ଶୁଣନ୍ତୁ ହେ ଦେବ କୁଟର ବିଧି, ସୀତାଙ୍କ ମନରେ ପ୍ରବେଶ ଯେ ହୋଇଲା ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ, ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋରା ସଙ୍ଗରେ। 14 ବରଷ ବନରେ ଯେ ସତ୍ୟ ପାଳି ବୁଲିଲି, ରାଜ୍ୟକୁ ଆସିଣ ତାହାଙ୍କୁ ଯେ ଶଙ୍ଖୁଳି ନ ପାରିଲି। ସ୍ୱାମୀଙ୍କ ଆଗରେ ଏ ବାଣୀ ଯେ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ଯେ ତାଙ୍କୁ ଶଙ୍ଖୁଳି ଯିବି।
ଅଭିମାନ କରିଛ ଜାନକୀ, ଅଭିମାନ କରିଛ ଜାନକୀ। ଅଭିମାନ କିମ୍ପା ସହି ଗୋ ବସିଛୁ ମୌନ ହୋଇ। ଶରଦ ବର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୋହେ।
ଥିଲା ଦାସୀ ଜନ, କି ପାଇଁ ତୁମର ବିରାସ ମନ ଗୋ ରାମ ରତନ, କୁହ ମୋ ଆଗେ ବହନ।
ବିଶ୍ୱର ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି।
14 ବରଷ କାଳ ଗୋ ବନେ ଖଟାଇଲେ କାଳ, ସେହି ଋଷି କୂଳ ତପସ୍ୱୀ କୂଳ ଗୋ ରାମ ରତନ, କୁହ କରି ବିମୋଚନ।
ଶ୍ରୀରାମଚନ୍ଦ୍ରଙ୍କ ବାଣୀ ଯେ ଶୁଣି ଜନକ ଦୁଲାଣୀ, ଦୁଇ ଦିନ ରହି ଆସିବି ଫେରି ରଘୁନନ୍ଦନ, ଏତିକି ମୋର ମାଗୁଣି।
ଜାନକୀ, କୁହ ନାହିଁ ଜାନକୀ, ବନବାସ କାହାଣୀର କଥା। ବନବାସ କାହାଣୀ ଶୁଣିବା ମାତ୍ରେ ହୃଦୟ ମୋ ଯାଉଅଛି ମରି। ହେଲେ ଜାନକୀ, 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛି ତାହା କିଏ ଭୋଗ କରିନଥିବେ ଜାନକୀ, ତାହା କେବେ କିଏ ଭୋଗ କରିନଥିବେ ଏ ସଂସାର ମଧ୍ୟରେ। ତୁମେ ପରା ଜଗତର ମାତା, ହେଲେ ବୁଝି କାଣି ଅବୁଝା ହେଉଛ କାହିଁକି ଜାନକୀ? ବୁଝି ପୁଣି ଅବୁଝା ହେଉଛ କାହିଁକି ଜାନକୀ? ଆସ ମୋର ବକ୍ଷେ ଜାନକୀ, ଆସ। ହେଲେ ଜାନକୀ, ନିଶ୍ଚୟ ତୁମର ଆକାଂକ୍ଷା ହୋଇବ ପୂରଣ। ହଁ ହଁ, ନିଶ୍ଚୟ ତୁମର ଆକାଂକ୍ଷା ହୋଇବ ପୂରଣ। ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମ୍ଭର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଙ୍ଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପୟର। ଜାନକୀ, ତେବେ ଚାଲ ଜାନକୀ, ଯିବା ଅନ୍ତପୁରେ।
ସ୍ୱାମୀ, ତେବେ ଚାଲନ୍ତୁ ସ୍ୱାମୀ।
ମାତାମାନଙ୍କୁ ଆମର କରିବା ସାକ୍ଷାତ।
ତେବେ ଚାଲନ୍ତୁ।
ତେବେ ଚାଲ ପ୍ରିୟେ।